Good morning, ଶେଖରସଚିନ ସାମଲ।
କେଉଁ ସ୍କୁଲରୁ ଆସିଥିଲେ?
OAV ସନ୍ତରୀ ସ୍କୁଲ ରହିଛି।
କ'ଣ ନେଇକି ଆସିଥିଲେ ଆପଣ ଯେଉଁ ପ୍ରୋଜେକ୍ଟଟି କ'ଣ?
ଏଇ ମଡ଼େଲ, ସାଇନ୍ସ ମଡ଼େଲ ନାଁ ହେଉଛି Smart Shoes for Blind Peoples.
ତ ଏଇ ଯେଉଁ ୟାର ଉପଯୋଗିତା କ'ଣ ଅଛି ଆଉ କେତେ ଖର୍ଚ୍ଚ ଆସୁଛି, କେମିତି କ'ଣ ବ୍ୟବହାର ହେଇପାରିବ?
ଏଇଟା ୟୁଜ୍ କରିହେବ ଯଦି କିଛି ଆଗରେ କିଛି ଜିନିଷ ଅଛି, ତାହେଲେ ଅଲ୍ଟ୍ରାସୋନିକ୍ ସେନ୍ସରରୁ ଅଲ୍ଟ୍ରାସୋନିକ୍ ୱେଭ୍ସ ବାହାରିବ। ଆଉ ଏଇଟା ଡିଷ୍ଟାନ୍ସ ଯଦି ସେଟ୍ ଲିମିଟ୍ ଭିତରେ ଯଦି ଡିଷ୍ଟାନ୍ସଟା ଅଛି, ତାହେଲେ ସିଏ ଭାଇବ୍ରେଟର୍ ଆଉ ଯେଉଁ ବଜରକୁ ସିଗ୍ନାଲ୍ ପଠାଇବ, ଯେଉଁଥିରୁ ଭାଇବ୍ରେସନ୍ ଆଉ ସାଉଣ୍ଡ କ୍ରିଏଟ୍ ହେବ। ସେଇଥିରୁ କ'ଣ ହେବ, ୟୁଜର୍ ଯିଏ ବ୍ଲାଇଣ୍ଡ ପିପୁଲ୍ ଅଛି, ସିଏ ଜାଣିପାରିବ କି ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁଥିରୁ ସେ ଜାଣିପାରିବ କି ଆଗରେ କିଛି ଅବଷ୍ଟାକଲ୍ ଅଛି, ଯେଉଁଥିରୁ ସେ ଡିରେକ୍ସନଟା ଚେଞ୍ଜ କରିବ। ଡିରେକ୍ସନ୍ ଚେଞ୍ଜ କରିବାରୁ ଏଇଟା ଆପେ ଆପେ ବନ୍ଦ ହେଇଯିବ। ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍ ବି ଅଛି, ମାତ୍ର 1100 to 1300 ଭିତରେ ଏଇଟା ଆସିପାରିବ। ଏବେ ଏଇଟା ଅନ୍ କରିନା ବି ଦେଖାଉଛି। ଆଗରେ କିଛି ଜିନିଷ ଅଛି ତ ଏଇଟା ଆଗରେ 1.5 ମିଟର ସେଟ୍ କରାହେଇଛି। ଯଦି କିଛି ଜିନିଷ ଆସିଲା, ତାହେଲେ ଏଇଟା ଭାଇବ୍ରେଟ୍ ଆଉ ସାଉଣ୍ଡ କ୍ରିଏଟ୍ କରିବ। ଅଫ୍ କରିଦେଲେ ଏଇଟା ଅଫ୍ ହେଇଯିବ। ଏଇଟା ବ୍ୟାଟେରୀଟା ରିଚାର୍ଜେବଲ୍ ଅଛି। ବ୍ୟାଟେରୀ ୟୁଜ୍ ହେଇଛି, 9 ଭୋଲ୍ଟର ବ୍ୟାଟେରୀ ୟୁଜ୍ ହେଇଛି। ଆଉ ଏଇଟା ବହୁତ କଷ୍ଟ ଇଫେକ୍ଟିଭ୍, 1100 1300 ଭିତରେ ଆରାମସେ ବନେଇ ହେବ। କେହି ବି ଏଇଟା ଘରେ ବନେଇ ପାରିବେ। ଆଉ ଏଥିରେ ଗୋଟେ ଖାଲି ମାଇନର୍ ଡ୍ରବ୍ୟାକ୍ ଅଛି କି ଏଇଟା ପଡଲ୍ସ ଆଉ ଯେଉଁ ପଟହୋଲ୍ସକୁ ସେନ୍ସ କରିପାରିବନି, ଡିଟେକ୍ଟ କରିପାରିବନି। କିନ୍ତୁ ୟା ପାଇଁ ଆମେ ଷ୍ଟିକ୍ର ବି ସପୋର୍ଟ ନେଇପାରିବା।